ହେ ଗାଇସ୍, ଚାଲନ୍ତୁ ଦେଖିବା OPSC ASO 2019ର ମ୍ୟାଥମେଟିକ୍ସ ପେପରରେ କ'ଣ କ'ଣ ସବୁ ଆଜି କୋଶ୍ଚିନ୍ ଡିସ୍କସ୍ କରିବା। ସେଟ୍ ବି ଆମେ ଦେଖୁଛେ 51ରୁ 100 ଯେ ଆସିଥିଲା ମ୍ୟାଥମେଟିକ୍ସ 50ଟା କୋଶ୍ଚିନ୍। ଆମେ ଦେଖିବା 51st question. ଠିକ୍ ଅଛି, 51st question ହେଉଛି ଆମର ଟାଇମ୍ ଆଣ୍ଡ ୱାର୍କ। ସେଇଥିରେ ଦେଇଛି ତିନି ଜଣ ଅଛନ୍ତି ଲୋକ, ଏ ବି ସି। ଏ ଆଉ ବି ମିଶିକି କାମ କରୁଛନ୍ତି 8 ଦିନରେ, ବି ଆଉ ସି ମିଶିକି କାମ କରୁଛନ୍ତି 12 ଦିନରେ, 8, 12। ଏ ବି ସି ମିଶିକି କାମ କରୁଛନ୍ତି 6 ଦିନରେ, ଯୋଉଟାକି ଏଇଠି ମୁଁ ମେନସନ୍ କରିଛି। ଠିକ୍ ଅଛି, ସିଏ ପଚାରିଛି ଏ ଆଉ ସି ମିଶିକି କେତେ ଦିନରେ କାମ କରିବେ। This is asked. ଠିକ୍ ଅଛି, ଏବେ ଇଏ ହେଉଛି ଆମର ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ରେ ସବୁବେଳେ ମନେ ରଖିବା ଯେ ଆମକୁ ତିନିଟା ଏଣ୍ଟିଟି ଜାଣିବାର ଅଛି। ଗୋଟେ ହେଲା ଟାଇମ୍, ଆଉ ଗୋଟେ ହେଲା ଏଫିସିଏନ୍ସି, ଆଉ ଗୋଟେ ହେଲା ୱାର୍କ। ଠିକ୍ ଅଛି, ସବୁବେଳେ ଯାହା ବି ଟାଇମ୍ ଅଛି ତାର LCM ବାହାରିଲେ ଆମର ବାହାରିବ ଟୋଟାଲ ୱାର୍କ ଡନ୍। ଠିକ୍ ଅଛି, ଆଉ ଟାଇମ୍ ଇଣ୍ଟୁ ଏଫିସିଏନ୍ସି ହେଉଛି ୱାର୍କ। ମୁଁ ଗୋଟିଏ ଦିନରେ 5 ଘଣ୍ଟା କାମ କରୁଛି, ମୋତେ କାମ କରିବା ପାଇଁ ଲାଗୁଛି 5 ଦିନ, ମାନେ କେତେ ଘଣ୍ଟା କାମ ଲାଗିବ? 5 ଇଣ୍ଟୁ 5 25 ଘଣ୍ଟା। 25 ଘଣ୍ଟା ହେଉଛି ତୁମର ୱାର୍କ ଡନ୍। ସେଇଭଳିଆ ତ ଏଇଠି ଆମକୁ ଟାଇମ୍ର ଯଦି ଆମେ LCM ବାହାର କରିବା, ଆମର ସେଇଟା ହେବ ୱାର୍କ ଡନ୍। ତ ଟାଇମ୍ର ଏଠି LCM କେମିତି ବାହାରିବ? 8, 12, 6, 2ରେ କାଟ, 4, 3, 4, 6, 3। ଯଦି ଏମିତି ଆମେ କରିକି ଲାଷ୍ଟକୁ ଯଦି ଆମେ LCM ବାହାର କରୁଛେ ନା, ଏ ମେଥଡ଼ ନୁହଁ। ସବୁବେଳେ ଦେଖିବା ଯେଉଁଟା ବିଗେଷ୍ଟ ନମ୍ବର ଅଛି ତାର ଏମିତି କୌଣସି ମଲ୍ଟିପୁଲ୍ ଯେଉଁଟାକି ଏ ତିନିଟା ଯାକର ଦ୍ୱାରା ଡିଭିଜିବୁଲ୍ ହେଇପାରିବ, ବା ଆର କ'ଣ ଏମିତି ଗୋଟେ ମଲ୍ଟିପୁଲ୍ ଅଛି ଯେଉଁଟାକି ଏ ତିନିଟା ଯାକ ଫ୍ୟାକ୍ଟର ହେଇପାରିବ। ତ 12 ପରେ କ'ଣ ଆସିବ? 24। 24, 8 ଡିଭିଜିବୁଲ୍, 6 ଡିଭିଜିବୁଲ୍, ଆଉ 12 ତ ହେବ ହିଁ। ତ ଏଇଟା ହେଉଛି ଆମର LCM। ସବୁବେଳେ ବିଗେଷ୍ଟ ନମ୍ବରର ମଲ୍ଟିପୁଲରୁ ହିଁ ଆମେ ବାହାର କରିବା LCM. This is the fastest method to find out your LCM. ଠିକ୍ ହେଲା। ତାପରେ ଯେତେବେଳେ LCM ବାହାରିଗଲା, ସେଇଟା ଆମର ହେଲା total work. Total work by time efficiency ବାହାରିଯିବ। Total work by time efficiency, ତାମାନେ ଏଇଟା କେତେ ହେଲା? 3। 24 by 12 2, 24 by 6 4। ଏଇଠି ବର୍ତ୍ତମାନ ଆମେ ଦେଖିବା ଇଣ୍ଡିଭିଜୁଆଲ ଭ୍ୟାଲ୍ୟୁ ବାହାର କରିବା। A plus B plus C 4 ହେଲା, ତାମାନେ B plus C 2 ହେଲା, ମାନେ B plus C 2। B plus C ଯଦି 2 ହେଲା, ଏ ର ଭ୍ୟାଲ୍ୟୁ କେତେ ହେବ? 2। B plus C 2, A plus B 3 ଅଛି। ଯଦି A plus B 3 ହେଲା, ଏ ର ଆମକୁ ତ ଜଣା ପଡ଼ିଯାଇଛି କେତେ? 2। ଏଇଟା କେତେ ହେବ? 1 ହେବ। ତାମାନେ ଆମକୁ ଏ ଆଉ ସି ବର୍ତ୍ତମାନ 2 ଆଉ 1 ଜଣା ପଡ଼ିଗଲା। ଆମକୁ ବାହାର କରିବାର ଅଛି ସି ର। ଏ ପ୍ଲସ୍ ବି କେତେ ଅଛି? 3। ଏ ପ୍ଲସ୍ ବି ଯଦି 3 ନେଇଯିବା, ତାହେଲେ ଏଇଟାର ସି ର କ'ଣ ହେବ? 1 ହେବ। ମାନେ ଏ ପ୍ଲସ୍ ସି ର ଏଫିସିଏନ୍ସି କେତେ ହେବ? ଏ ପ୍ଲସ୍ ସି ର ଏଫିସିଏନ୍ସି ହେଲା 3। ଯଦି ଏଫିସିଏନ୍ସି 3 ହେଲା, ତାମାନେ ଟାଇମ୍ କେତେ ହେବ? Work done by efficiency is equal to 24 by 3, 8। Answer ହେବ 8। ଆକୁ ଟିକେ ଆରାମସେ ଭଲସେ ଭିଡ଼ିଓକୁ ପଜ୍ କରିକି ଦେଖନ୍ତୁ ବା ପୁଣି ଥରେ ରିପିଟ୍ କରିକି ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଆଉ ଏଇଟାକୁ ବୁଝିଗଲେ ସିମ୍ପଲରେ ବହୁତ କୋଶ୍ଚିନ୍ ଆମର ଟାଇମ୍ ଆଣ୍ଡ ୱାର୍କରୁ ଆରାମସେ ହେଇପାରିବ। ଠିକ୍ ଅଛି, ଯିବା ନେକ୍ସଟ କୋଶ୍ଚିନ୍ 52। ଏଇଟା ହେଉଛି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କୋଶ୍ଚିନ୍ ହେଲା। ଗୋଟିଏ ଲୋକ ଯିଏକି 600 ମିଟର ଡିଷ୍ଟାନ୍ସର ଗୋଟେ ଷ୍ଟ୍ରିଟ୍କୁ 5 ମିନିଟ୍ରେ କ୍ରସ୍ କରୁଛି। ଠିକ୍ ଅଛି, ଟାଇମ୍ ଦେଲା କେତେ? 5 ମିନିଟ୍। 5 ମିନିଟ୍ ମାନେ ପିଲେ କେତେ? 5 ମିନିଟ୍ ମାନେ ହେଉଛି 5 into 60, 300 second। ସେ ଆମକୁ ପଚାରିଛି ସ୍ପିଡ୍ କେତେ, ଡିଷ୍ଟାନ୍ସ କେତେ? 600 ମିଟର ହେଲା।
Speed is equal to distance by time. Distance by time 600 by 300 ମାନେ 1 by 2, 1 by 2 into ଆକୁ ଯଦି ଆମେ କରିବା କିଲୋମିଟର ପର ଆୱାରରେ, ସବୁବେଳେ ମନେ ରଖିବା କିଲୋମିଟର ପର ଆୱାରରେ କନଭର୍ଟ କରିବା ପାଇଁ ହେଲେ 18 by 5ରେ ମଲ୍ଟିପ୍ଲାଏ କରିବା। 18 by 5ରେ ମଲ୍ଟିପ୍ଲାଏ କରିବା ପାଇଁ ହେଲେ କ'ଣ ହେବ? 2 9 by 5, 9 by 5 କେତେ ଆସୁଛି? କେତେ ଆସୁଛି? ଏଠି 2 ହେବ, ସରି। ତ ଆମର ଏଠି ସ୍ପିଡ ଆସିଲା କେତେ? ସ୍ପିଡ ହେଲା 2 meter per second. 2 meter per second କୁ ଯଦି ଆମେ କିଲୋମିଟର ପର ଆୱାର କନଭର୍ଟ କରିବା, ତାମାନେ କେତେ ହେବ? 2 into 18 by 5, 2 into 18 by 5, 18 into 2 36 by 5, 5 7 ଜାରେ ଯାଉଛି, ବାସ୍ ଆଉ କିଛି ଆମକୁ ବାହାର ହିଁ କରିବାର ନାହିଁ। 5 7 ଯା 35, ତ 7.2। ଠିକ ଅଛି। Next question, 6.4 square divided by something cube root equal to how much? ୟାକୁ ଆମକୁ ବହୁତ ଗୁଡ଼ିଏ କ୍ୟୁବ୍ ରୁଟ୍, ସ୍କୋୟାର ରୁଟ୍ ୟାର ଫର୍ମୁଲା ମନେ ରଖିବାର ନାହିଁ କି କମ୍ପ୍ଲେକ୍ସିଟି ଆଡ଼କୁ ଯିବାର ନାହିଁ। ଏଇଥିରେ ଗୋଟେ ସିମ୍ପଲ ଜିନିଷ, ଗୋଟେ କମନ୍ ସେନ୍ସ ୟୁଜ୍ କରିବା। ଠିକ ଅଛି। ଦେଖ, 6.4 by something equal to ଯାହା ବି ଆସିବ, ଯାହା ବି ଆସିବ। ଏବେ ଦେଖନ୍ତୁ, ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। 12 by 3 equal to how much? ଏଇଟା ସିମ୍ପଲରେ ପଚାରୁଛି। ଏଇଟା ଯେତେ ବି ଆସିବ, ଏଇଟା ଯେତେ ବି ଆସିବ, ୟାର ଫ୍ୟାକ୍ଟର ହିଁ ଆସିବ, ୟାର ଫ୍ୟାକ୍ଟର ହିଁ ଆସିବ। କେତେ ଆସିଲା? 4, ମାନେ ଚାରିଟା କାର ଫ୍ୟାକ୍ଟର? 12ର ଫ୍ୟାକ୍ଟର। ସେଇଭଳିଆ 64ର ଏଇଟା ଯାହା ବି ଆସିବ, 64 ସ୍କୋୟାରର ଫ୍ୟାକ୍ଟର ହିଁ ଆସିବ। 64ର ଫ୍ୟାକ୍ଟର ଭିତରେ ଏଇଟା କୋଉଟା ଅଛି ଆ ଭିତରୁ? 128 ହେଇପାରିବ କି? 128 is equal to 64 into 2 into 6 into 32, 64 64। ଏ ଉପରଟାକୁ ମୁଁ ଏମିତି ଲେଖିଲି। ଏ ଦୁଇଟା ଯଦି ଆମେ କାଢ଼ିଦେବା, ଏଇଟା is nothing but this one. ଠିକ୍ ଅଛି, ଆମକୁ ଆଉ ଅନ୍ୟ କିଛି ଅପସନ୍ ଦେଖିବାର ହିଁ ନାହିଁ। 54 କ୍ୱେଶ୍ଚିନ୍ ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ର। ଦୁଇଟା ରୁଟ୍ ଅଛି ଯୋଉଟାକୁ କି ଆମେ କହୁଛେ ଆଲଫା ଆଣ୍ଡ ବିଟା। ସେ ଗିଭେନ୍ ଅଛି ଯେ alpha plus beta is equal to 24, alpha minus beta equal to 8. Then what is the quadratic equation? ସବୁବେଳେ ଆମେ ଏ ଫର୍ମୁଲାକୁ ମନେ ରଖିବା, x square minus alpha plus beta into x plus alpha beta equal to 0. ଏଇଟା ହେଉଛି ବହୁତ common expression of quadratic equation. Alpha plus beta ଜାଗାରେ ଆମେ ପକେଇଦେବା 24, ଆଲଫା ବିଟା ଜାଗାରେ ଆମେ ପକେଇଦେବା, ଆଲଫା ବିଟା ଦରକାର ନାହିଁ, କାହିଁକି ନା 24 ଥାଇକି ମାଇନସ୍ରେ ଆମର କୋଉଟା ଅଛି? ଗୋଟିଏ ହିଁ ମାତ୍ର ଅଛି, ଆଉ କିଛି ଫର୍ମ କରିବା ଦରକାର ନାହିଁ। ଠିକ୍ ଅଛି, ସବୁବେଳେ ଅପସନ୍ ଥ୍ରୁରେ କରିବା ପାଇଁ ଚେଷ୍ଟା କରିବା। 55, ଏଇଟା ହେଉଛି ସିମ୍ପ୍ଲିଫିକେସନର କ୍ୱେଶ୍ଚନ୍। ସିମ୍ପ୍ଲିଫିକେସନର କ୍ୱେଶ୍ଚିନ୍ ତ ଏଇଥିରେ ବହୁତ ସିମ୍ପଲ ଜିନିଷ, root 3 x is equal to 2 root 3 plus 6। ଏଇଟାକୁ ଏ ଦୁଇଟାକୁ ମୁଁ ଏପଟକୁ ନେଇ ଆସିଲି, ତାପରେ 2 ରୁଟ୍ 3 ମୁଁ କମନ୍ ବାହାର କରିଦେଲି, 2 ରୁଟ୍ 3 ପ୍ଲସ୍ 6କୁ ମୁଁ ଭାଙ୍ଗିକି ଏ ଦୁଇଟାରେ କନଭର୍ଟ କଲି, 2 root 3 into root 3, 2 root 3 common ବାହାର କଲା ପରେ 1 ପ୍ଲସ୍ ରୁଟ୍ 3, ତାମାନେ 1 ପ୍ଲସ୍ ରୁଟ୍ 3 ତ ଆସିବାଟା ଆସିବ ହିଁ ଆସିବ। ରୁଟ୍ 3 କୁ ଏଇଠୁ ମୁଁ କାଟିଦେଲି, ତାମାନେ 2 into 1 plus root 3, 2 into 1 plus root 3, option B। ଠିକ୍ ଅଛି, thank you.